ତ ହ୍ୟାଲୋ ଗାଇସ୍, कैसे आप लोग? Welcome to my new vlog. ତ I Hope ଆପଣମାନେ ବି ଭଲରେ ଥିବେ ଓ ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାଇବା ପାଇଁ ଯାଉଛି। ଆମର ଖଜୁରୀପଡ଼ା ରୋଡ଼ ଯିବା ବା ଭୁବନେଶ୍ୱର ରୋଡ଼ରେ ଯିବା ଗୋଟେ ୱାଟରଫଲ୍, ସେଇଟା ହେଉଛି କୁମ୍ଭେଶ୍ୱର ୱାଟରଫଲ୍। ଆମର ଶୁଭମ ଭାଇ ସେଇଟା ନେଇକି ଯାଉଛନ୍ତି ସେପଟେ, ଆଉ ଆମେ ଯିବୁ। ଆଉ ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ। ମୁଁ ଆଗକୁ ଆହୁରି ଆହୁରି ନୂଆ ନୂଆ ବ୍ଲଗ୍ କରିବି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଆମର ଗାଡ଼ି ରେଡ଼ି ହେଇଯାଇଛି। ତ ଶୁଭମ ଭାଇ ହେଉଛି ଡ୍ରାଇଭର। କ'ଣ କରା ଭାଇ, ଆମର ପାଖରେ ପଇସା ନାହିଁ, କିଛି ନାହିଁ, ସେଥିପାଇଁ ତେଲ ପକାଇବା କିଛି ନାହିଁ, ସେଥିପାଇଁ ଆମେ HF ଡିଲକ୍ସରେ ଯାଉଛୁ। ଆଉ ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ। ଆପଣଙ୍କ ପାଖରେ ଯଦି ପଇସା ପତ୍ର ଅଛି, ଆମର ପାଖରେ ପଇସା ପତ୍ର ନାହିଁ, ତ ଏଇଟା ଟାଙ୍କି ଫୁଲ୍ କଲେ ଆମେ ଭୁବନେଶ୍ୱର ମଧ୍ୟ ଯାଇକି ଆଇବୁ। ସେଥିପାଇଁ ଆମେ ଆଜି HF ଡିଲକ୍ସରେ ଯାଉଛୁ। ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ତ ଦେଖନ୍ତୁ, ଆହୁରି ମଜା ମଜା ଭଲ ଲାଗିବ। ତ ଫାଇନାଲି ଆମେ ଏବେ ବାହାରିଲୁ। ଶୁଭମ ଭାଇ ଏବେ ଗାଡ଼ି ଚଲେଇଲେ।
And on and on we'll go.
Finally ଆମେ ଏବେ କ'ଣ ଏଇଟା କୁମ୍ଭେଶ୍ୱରରେ ପହଞ୍ଚିଲୁ ଏବେ।
Only a fool to let you go.
ଆଉ ଏଇଟା ସେ କୁମ୍ଭେଶ୍ୱରଟା, ଆପଣମାନେ ଆସିକି ମଧ୍ୟ ବୁଲିକି ଯାଇପାରିବେ। ଏଇଟା ସେ କୁମ୍ଭେଶ୍ୱର।
About to lose myself. When will all of this
ତ ଫାଇନାଲି ଆମେ ଏବେ କୁମ୍ଭେଶ୍ୱର ଭିତରକୁ ଏଣ୍ଟ୍ରି କରୁ।
'Cause I see colors for the first time. I'm starting to realize nothing's ever black and white. And I'm caught up in the first night. Now it doesn't feel right. I'll just have to say goodbye one last time.
ତ ଫାଇନାଲି ଆମେ ଏବେ କୁମ୍ଭେଶ୍ୱର ୱାଟରଫଲ୍ରେ ପହଞ୍ଚିଲୁ। ଏବେ ଏଇଟା ହେଉଛି କୁମ୍ଭେଶ୍ୱର ୱାଟରଫଲ୍, ଆଉ ବହୁତ ଛୋଟ ୱାଟରଫଲ୍ ଏଇଟା। ମୋ ପାଇଁ ଦେଖି ଖୁସି ଏତିକିରେ। ଆଉ
'Cause nothing's ever black and white.
ଏଇଟା ହେଉଛି କୁମ୍ଭେଶ୍ୱର ୱାଟରଫଲ୍ଟା।
I don't see the fire in your eyes, wondering what I've done wrong. Those words are kinda hard to find, so I just had to write this song.
ତ ଫାଇନାଲି ଆମର କୁମ୍ଭେଶ୍ୱର ଦେଖି ସାରିଲୁ। ଏବେ ଆମେ ବାହାରିବୁ, ଆଉ ଥରେ ଯିବୁ ଫୁଲବାଣୀକୁ। ବର୍ତ୍ତମାନ ବାହାରିଲୁ ଆମେ, ଦେଖିକି କୁମ୍ଭେଶ୍ୱର ୱାଟରଫଲ୍ ଫଟୋ କାଢ଼ିକି ଆମେ ବାହାରିକି ଯାଉଛୁ। ଆଉ ଗୋଟେ ଫୁଲ ହେଇଗଲେ। ଆମର ୱାଟରଫଲ୍ ଦେଖା ହେଇଗଲା। ମୁଁ ଆପଣମାନଙ୍କୁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଏତିକିରେ ହ୍ୟାଲୋ ହାଏ, ବର୍ତ୍ତମାନ ମୁଁ କୁମ୍ଭେଶ୍ୱର ୱାଟରଫଲ୍ରୁ ଘରକୁ ଫେରିଲି। ମାନେ ଜ୍ୟାକେଟ୍ ପିନ୍ଧା ମାନେ କ'ଣ କି ଶୀତ ପ୍ରବଳ ହେଲା, ସେଥିପାଇଁ ମୁଁ କୁମ୍ଭେଶ୍ୱର ୱାଟରଫଲ୍ରୁ ଫେରିଲି। ଆଉ ସେଇଟା ମାନେ ବହୁତ ଛୋଟ ୱାଟରଫଲ୍ଟା ଥିଲା, ତ ମାନେ ବହୁତ ମାନେ କମ୍ ପାଣି ବି, ମାନେ ତଳେ ଏକା ଥାଇକି ପାଣି ପଡ଼ୁଛି। ଆଉ ମୁଁ ଭାବୁଥିଲି ବଡ଼ ୱାଟରଫଲ୍ ହେଇଥିବ, ସେଥିପାଇଁ ପଳେଇଥିଲି। ମାନେ ବହୁତ ଛୋଟ ୱାଟରଫଲ୍ଟା। ତ ତାପରେ ମୋର ନେକ୍ସଟ ବ୍ଲଗ୍ରେ ଆଇବ, ମାନେ ନେକ୍ସଟ ବ୍ଲଗ୍ରେ ମୋର ଆଇବ ଯେଉଁ ଟ୍ରେନ୍, ଯେଉଁ ଆମ ଦଶପଲ୍ଲାରେ ନୂଆ ହୋଇଛି, ସେ ନୂଆ ଟ୍ରେନ୍ ରେଳ ଷ୍ଟେସନ୍ ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଭାଇ, ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିବେ ଭାଇ। ମାନେ ତମର କମେଣ୍ଟ ସବସ୍କ୍ରାଇବ୍ରେ ମୋର ମାନେ ଭିଡ଼ିଓ ବନା ବହୁତ ମୋଟିଭେଟ୍ ଲାଗେ, ମାନେ ବହୁତ ମାନେ ଆଉ ଗୋଟେ ବନା, ମାନେ କମେଣ୍ଟ ସବସ୍କ୍ରାଇବ୍ ମାନେ କଲେ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମାନେ ଏତେ ମାନେ ଖୁସି ଲାଗେ। ସେଥିପାଇଁ ଭାଇ ଟିକେ କମେଣ୍ଟ ସବସ୍କ୍ରାଇବ୍ ପ୍ଲିଜ୍ ଭାଇ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ମୁଁ ରହିଲି ଏତିକିରେ। ଜୟ ହିନ୍ଦ।